ପ୍ରଥମ ଜଗନ୍ନାଥ ସମସ୍ତଙ୍କର। ସକାଳୁ ଉଠିଲେ ଜଗନ୍ନାଥଙ୍କ ମୁଁ ଦର୍ଶନ କରେ। ଆଉ ମୁଁ କୋଠ ସୁଆଁସିଆ ସେବାୟତ ଅଟେ। ଜଗନ୍ନାଥଙ୍କୁ ଆଜି ପର୍ଯ୍ୟନ୍ତ ଯାହା ମାଗିଛି ସେ ତାହା ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଏମିତି କୌଣସି ଜିନିଷ ନାହିଁ କି ଯାହା ଜଗନ୍ନାଥଙ୍କୁ ମାଗିଛି ମିଳିନାହିଁ। ଏମିତିକି ଅସମ୍ଭବ ଜିନିଷ ଯେଉଁଟା ଯାହା ସମ୍ଭବ ଜଗନ୍ନାଥଙ୍କୁ ମାଗିଲେ କରିଦେଇଛନ୍ତି ମୋ ପାଇଁ।
ଆଚ୍ଛା ଭାଇନା, ଆପଣ ଯେହେତୁ ସେବାୟତ, ଆପଣଙ୍କ ସେବା ଅଛି ଦେଉଳରେ, ତେଣୁ ଏମିତି କ'ଣ ଅନୁଭୂତି ଅଛି ମହାପ୍ରଭୁ ଆପଣ ଦିବ୍ୟ ଚକ୍ଷୁରେ ବା ଏଇ ଚକ୍ଷୁରେ ଆପଣ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କ ଅନନ୍ୟ ଲୀଳା, ଏମିତି କିଛି ଅଛି କି?
ଅଛି। ମୁଁ ଇଚ୍ଛା କରିଥିଲି ଜଗନ୍ନାଥଙ୍କୁ ବିଲେଇ ରୂପରେ ଦେଖିବା ପାଇଁ, ତ ସେଇଟା ମୋତେ ଦେଖା ଦେଇଛନ୍ତି ଆଡ଼ପ ମଣ୍ଡପରେ। ସେଇ ରୂପଟା ମୁଁ ଆଗରୁ ଭାବିଥିଲି ଜଗନ୍ନାଥ ହାତୀ ବେଶ ନେଉଛନ୍ତି, ତ ମୁଁ ଜଗନ୍ନାଥ ଯଦି ପ୍ରକୃତରେ ଅଛନ୍ତି ତେବେ ମୋତେ ବିଲେଇ ରୂପରେ ସେ ଦେଖାଇ ଦିଅନ୍ତୁ। ତ ସେଇ ରୂପଟା ମୁଁ ଦେଖିଛି ମୁଁ ଜଗନ୍ନାଥଙ୍କର।
ଆଚ୍ଛା ଭାଇନା, କେମିତି ମାନେ ଅନ୍ୟ ଗୋଟେ ବିଲେଇ ପଳେଇ ଆସିଥିବ,
ନା, ଜଗନ୍ନାଥଙ୍କୁ ବିଲେଇ ରୂପରେ ଦେଖିଛି ମୁଁ, ତାଙ୍କର ବିଲେଇ।
ଆପଣ କେମିତି ଉତ୍ସାହ କରିଥିଲେ ଜଗନ୍ନାଥଙ୍କୁ ବିଲେଇ ରୂପରେ ଦେଖିବେ ବୋଲି? କ'ଣ ସେ ଥିଲା?
କାରଣ ଜଗନ୍ନାଥ ହାତୀ ବେଶ ନିଅନ୍ତି। ଜଗନ୍ନାଥ ଜଗତର ନାଥ, ଜଗନ୍ନାଥ ସମସ୍ତଙ୍କ ଶରୀରରେ ବାସ କରନ୍ତି। ଜଗନ୍ନାଥ ହେଉଛନ୍ତି ସର୍ବଶ୍ରେଷ୍ଠ। ତ ମୁଁ ତାଙ୍କୁ ଭଗବାନଙ୍କୁ ମୁଁ ଆଗରୁ ବିଶ୍ୱାସ କରୁନଥିଲି ଯେ କି ନା, ମୁଁ ଜଗନ୍ନାଥଙ୍କୁ ବିଲେଇ ରୂପରେ ଦେଖିବାକୁ ଚାହୁଁଥିଲି କି ଜଗନ୍ନାଥ ବିଲେଇ ରୂପରେ ଯଦି ନେଇପାରନ୍ତି ତାହେଲେ ପ୍ରତ୍ୟକ୍ଷ ଜଗନ୍ନାଥ ଅଛନ୍ତି ଆଉ ଜଗନ୍ନାଥ ଜଗତକୁ ଚଳାଉଛନ୍ତି।
ଆପଣ ସେବାୟତ ବିଶ୍ୱାସ କରୁନଥିଲେ ଫିର ବି
ତ ସେ ରୂପଟାକୁ ମୁଁ ଦର୍ଶନ ପାଇଛି ସେଇଟା।
ତାପରେ କେମିତି କ'ଣ ଭାବନା ଆସିଲା ଆପଣଙ୍କର?
ତାପରଠାରୁ ଭାବନା ଆଇଁଷ ନିରାମିଷ ଛାଡ଼ିଦେଲି, ଆଉ ଆଇଁଷ ପରିଧାନ କରୁନି। ବହୁତ ଯାହା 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 ଜଗନ୍ନାଥଙ୍କୁ ଆଜି ପର୍ଯ୍ୟନ୍ତ ମାଗିଛି ତାହା ମିଳିଛି। ଅସମ୍ଭବକୁ ସମ୍ଭବ କରିଛନ୍ତି, ଯେଉଁଟା ଅସମ୍ଭବ।
ଆଚ୍ଛା, ଆପଣଙ୍କର ଦେଉଳରେ ଯେମିତି ସେବାଟା ଟିକେ ବିସ୍ତୃତ ଭାବରେ ଆମ ଦର୍ଶକ କହନ୍ତୁ, କ'ଣ ସେବା ଆପଣ କରନ୍ତି, କେମିତି କ'ଣ ସେବାରେ ଯାଆନ୍ତି? ଆପଣଙ୍କ ବାବା କରୁଥିବେ, ଆପଣଙ୍କର ମନ୍ଦିରରେ ଯାହା ଥିବ, କ'ଣ ସେ ସେବାଟି ଦର୍ଶକଙ୍କୁ ଟିକେ କହନ୍ତୁ।
ଆମର ସେବା କୋଠ ସୁଆଁସିଆଙ୍କର ଚାରମାଳ ଜଗନ୍ନାଥଙ୍କ ରତ୍ନ ସିଂହାସନରେ ବାନ୍ଧିବୁ। ଜଗନ୍ନାଥଙ୍କ ମାଲ ଯେଉଁ ପୋତା ହେବେ, ମାଲ ଭାଇ ଯେଉଁ ଡେଡ଼୍ ବଡ଼ି ନିଅନ୍ତି, ତ ମାଲ ଭାଇ ତାଙ୍କର ଚାରିଜଣ ଅଛନ୍ତି କାଠ, ସେଇଟାକୁ ଆମେ ବୋହିକି ନେଇକି ବାନ୍ଧିବୁ ଚାରମାଳ, ମାଲକୁ ପୋତିବୁ, ଜଗନ୍ନାଥଙ୍କୁ ଖୋଳିବୁ, ଗାତ ଖୋଳିବୁ, ପୋତାପୋତି ଜଗନ୍ନାଥଙ୍କୁ କରିବୁ। ଆଉ ରଥକନା।
ଭାଇନା, ଯେତେବେଳେ ଦେହ ତ୍ୟାଗ କରନ୍ତି ବା ବ୍ରହ୍ମ ପରିବର୍ତ୍ତନ, ସେଇ କଥା ଆପଣ କହୁଛନ୍ତି କି?
ଆଜ୍ଞା, 14 11 ଜଣ ଆମ ଘର ଲୋକ ମନ୍ଦିର ଭିତରେ ରହିବେ, ପ୍ରାଣ ପ୍ରତିଷ୍ଠା କରି 4 ଜଣ ରହିବେ, ଆଉ କୌଣସି ମନ୍ଦିରରେ ସେବାୟତ ରହିବେ ନାହିଁ ସେ ଟାଇମ୍ରେ।
ଆଜ୍ଞା ଆଜ୍ଞା, ଆପଣ କେବେ ସେମିତି ଅନୁଭୂତି କରିଛନ୍ତି? ସେଇ ସମୟରେ ଯାଇଛନ୍ତି ଦିଅଙ୍କ ପାଖକୁ?
ନା, ମୁଁ ସେଇ ସମୟରେ ଯାଏ ନାହିଁ, ଘର ଲୋକ ଯାଇଛନ୍ତି।
ଆଚ୍ଛା, ବାବାଙ୍କ ଠାରୁ କ'ଣ ଅନୁଭୂତି ସେମିତି ସେ ପାଇଛନ୍ତି କି ଜାଣିଛନ୍ତି?
ପାଇଛନ୍ତି।
କ'ଣ ସେ ଅନୁଭୂତି ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ହୁଏ ବା ମହାପ୍ରଭୁ ଏ ଦେହ ଛାଡ଼ି ନୂଆ ଶରୀରରେ ବିଦ୍ୟମାନ ହୁଅନ୍ତି, ସେ ସବୁ ଅନୁଭୂତି ଭାଇନା କେମିତି ଥାଏ?
ସେଟା ଲୁମ ଟାଙ୍କିଯାଏ ସେଇ ସମୟରେ, ସେଇଟା ଲୁମ ଟାଙ୍କିଯାଏ ସେ ସମୟରେ।
କୁହାଯାଏ ଯେ କରେଣ୍ଟ ସେଇ ସମୟରେ ରହେ ନାହିଁ ଆଉ ଅନ୍ଧାର କରାଯାଏ ଶ୍ରୀମନ୍ଦିରକୁ, ତ କେମିତି ଥାଏ ସେ ଯାହା ବାବାଙ୍କ ପାଖରୁ ଶୁଣିଛନ୍ତି କ'ଣ ସେ
କରେଣ୍ଟ ଅନ୍ଧାର କରାଯାଏ। ସେଇଟା ବର୍ତ୍ତମାନ ଏମିତି ଅନ୍ଧକାର ରାତ୍ର ସେଦିନ ଥାଏ କି ଆପଣ ଆମେ ରୁମ୍ ଭିତରେ ଅନ୍ଧକାର କରିକି ଯେମିତି ଷ୍ଟେପ୍ ନେବା ସିଧା ଯାଇପାରିବା, କିନ୍ତୁ ସେଇ ରାତ୍ରି ଗୋଟେ ଏମିତି ଗୋଟେ ରାତ୍ରି ଯାଇକି ଅନ୍ଧକାର ଏମିତି ପୁରୀରେ ହେଇଯାଏ ଯେ କି ସିଧା ଯାଇ ହୁଏ ନାହିଁ। ଗୋଟେ ଷ୍ଟେପ୍ ସିଧା ନେଲେ ଆଉ ଗୋଟେ ଷ୍ଟେପ୍ ଓଲଟା ଷ୍ଟେପ୍ ଅଟୋମେଟିକଲି ପଳାଏ। ସେ ସମୟରେ ଚାଲିକି ସିଧା ଯାଇ ହୁଏ ନାହିଁ, ଏମିତି ଅନ୍ଧକାର ରାତ୍ରି ସେଦିନ ହୁଏ।
କ'ଣ କହିବେ? ଏସବୁ ଅନୁଭୂତି ଆପଣ କହିଲେ, ଆଜି ଅଗଣିତ ଭକ୍ତ ଦର୍ଶକ ଆପଣ ଦେଖୁଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଜଗନ୍ନାଥଙ୍କ ତରଫରୁ ବା ସେବାୟତ
ଜଗନ୍ନାଥ ପ୍ରତ୍ୟକ୍ଷ ଦେବତା, ଜଗନ୍ନାଥ ପ୍ରକୃତରେ ଅଛନ୍ତି। ଆଉ ତାଙ୍କୁ ଯିଏ ପ୍ରକୃତ ମନରେ ପ୍ରକୃତ ଭକ୍ତିରେ ଡାକିବ, ସିଏ ଭାବରେ ଡାକିବ, ସିଏ ପ୍ରକୃତରେ ଶୁଣିବେ।
ଭାବରେ ଡାକିବ
ଏଇଟା ମୋ ଅନୁଭୂତି। କାରଣ ଯେଉଁଟା ମୁଁ ଅସମ୍ଭବ ମୁଁ ମାଗିଥିଲି ଜଗନ୍ନାଥଙ୍କୁ, ଯାହା ଯେଉଁଟାକି ଅସମ୍ଭବ ଥିଲା ସେଇଟା ସମ୍ଭବ କରିଦେଇଥିଲେ।
ବିଲେଇ ରୂପରେ ଯୋଉଟା,
ଅସମ୍ଭବ ବିଲେଇ ରୂପରେ ଅଲଗା ବି ଜିନିଷ ବି ଅଛି, ଯାହାକି ବହୁତ ଘଟଣା ଅଛି।
ଆଉ କ'ଣ ଆଜ୍ଞା କୁହା ହେଇପାରେ ନା କି ସେମିତି କିଛି?
ସେ ଏଇଟା ପର୍ସନାଲ ଗୁପ୍ତ ଗୁପ୍ତ କଥା ଗୁଡ଼ା ଏଗୁଡ଼ାକ, ଯେଉଁଟାକି ଅସମ୍ଭବ, ମାନେ କେହି ସେଇଟା ସମ୍ଭବ କରିବାର ମାନେ ପ୍ରଧାନମନ୍ତ୍ରୀ ଉପରେ ଏଇଟା ସମ୍ଭବ କରିପାରିନଥାନ୍ତେ, କିନ୍ତୁ ଜଗନ୍ନାଥ ସମ୍ଭବ କରିଛନ୍ତି ସେଇଟା।
ଆଜ୍ଞା, ଅକର୍ମା ଦାନୀ ସେଥିପାଇଁ କହନ୍ତି, ଅକର୍ମା ଦାନୀ ସେ ଅଟନ୍ତି, କର୍ମେ ନଥିଲେ ସେମିତି, ସେଇଥିପାଇଁ ବୋଧେ ମହାପ୍ରଭୁଙ୍କୁ ସେଇଆ କୁହାଯାଏ, ଅକର୍ମା ଦାନୀ ଅଟନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।